ଏଇ ଲକଡାଉନ୍ ହେତୁ ସମସ୍ତେ ଘରେ ରହୁଛନ୍ତି, ତେଣୁ ଘରେ ରହିକି ସ୍କିନ୍ କେମିତି କେୟାର ନେବେ ସେ ବିଷୟରେ ମୁଁ କିଛି କହିବି। ତ ଆଗକୁ ଖରାଦିନ ଆସୁଛି, ଖରା ପାଇଁ ସ୍କିନ୍ ଆଲର୍ଜି ବହୁତ ହେଇଥାଏ। Sun allergy, skin pigmentation, photo ageing, ସ୍କିନ୍ରେ contact allergy ସନ୍ ପାଇଁ ବି ହେଇଥାଏ। ତ ଘରେ ଆମେ ସମସ୍ତେ ଭାବୁ କି ଘରେ ରହିଲେ ଖରାର କିଛି ପ୍ରଭାବ ନଥାଏ, କିନ୍ତୁ ଆମର ଯେଉଁ ଘରେ ଗ୍ଲାସ୍ ୱିଣ୍ଡୋ ଥାଏ, ସେଇ ଥ୍ରୋରେ ଆମର UVA raise ଘର ଭିତରକୁ ଆସିଥାଏ, ଯେଉଁଟାକି UVA ରେଜ୍ଟା ସ୍କିନ୍ ପାଇଁ ବହୁତ କ୍ଷତିକାରକ ହେଇଥାଏ, ଯେଉଁଟାକି ସବୁ ପ୍ରକାର ଆଲର୍ଜି କରିଥାଏ। ତେଣୁ ଘରେ ରହିଲେ ବି ସନସ୍କ୍ରିନ୍ ଲଗାଇବା ଦରକାର, କାରଣ ସମସ୍ତେ ଭାବନ୍ତି ଘରେ ରହିଲେ ସନସ୍କ୍ରିନ୍ର କିଛି ଦରକାର ହିଁ ନାହିଁ, କିନ୍ତୁ ଘରେ ରହିଲେ ଆପଣ ସନସ୍କ୍ରିନ୍ ଲଗାନ୍ତୁ, ଯେଉଁଟାକି ଆପଣଙ୍କୁ ଫଟୋ ଏଜିଂ, ସ୍କିନ୍ ଏଜିଂ କି ଫଟୋ ଆଲର୍ଜିକୁ ପ୍ରିଭେଣ୍ଟ କରିବ। ତା ସାଙ୍ଗରେ ଯେହେତୁ ଆପଣ ଘରେ ରହୁଛନ୍ତି, କିଛି କସ୍ମେଟିକ୍ କି ମେକଅପ୍ ନିଅନ୍ତୁ ନାହିଁ, ସ୍କିନ୍କୁ ନର୍ମାଲ୍ ଛାଡ଼ନ୍ତୁ। ତାହେଲେ ସ୍କିନ୍ର ନରିଶମେଣ୍ଟ ଠିକ୍ ହେବ, ସ୍କିନ୍ ନର୍ମାଲକୁ ଆସିବ ଆଣ୍ଡ ସ୍କିନ୍ ଯେଉଁ ବି ଥିବ ଆଲର୍ଜି ସେଟା ରିପେୟାର ହେବ। ଆଉ ତା ମେକଅପ୍ ନ ନେଇକି ରାତିରେ ଆପଣ ରେଗୁଲାର ମଇଶ୍ଚରାଇଜର୍ ଲଗାନ୍ତୁ, ତାହେଲେ ସ୍କିନ୍ ଗ୍ଲୋ କରିବ। ଏବଂ ଆପଣ ସ୍କିନ୍କୁ ଗ୍ଲୋ ରଖିବା ପାଇଁ ଆମକୁ ହେଲ୍ଦି ଡାଏଟ୍ ବି ଦରକାର। ତେଣୁ ହେଲ୍ଦି ଡାଏଟ୍ ଭିତରେ ଆମେ ପ୍ରପର୍ ଆମର ଗ୍ରୀନ୍ ଭେଜିଟେବୁଲ୍ସ ନିଅନ୍ତୁ, ବାର ବାର ଫ୍ରୁଟ୍ସ ନିଅନ୍ତୁ। ଆଉ ଯେହେତୁ ଖରାଦିନେ ଡ୍ରାଏ ସ୍କିନ୍ ହେଇଯାଏ, ଆପଣ ସ୍କିନ୍କୁ ହାଇଡ୍ରେସନ୍ ବି ଦରକାର, ତେଣୁ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଜୁସ୍ ନିଅନ୍ତୁ, ତାହେଲେ ସ୍କିନ୍ ଭଲ ରହିବ। ଆଉ ଆମେ ତା ସହିତ ଆମେ ତା ସାଙ୍ଗ ଯେତେବେଳେ ବାହାରକୁ ବାହାରୁଛନ୍ତି, ଆପଣ ଫୁଲ୍ ବଡ଼ି କଭର୍ କରିକି ଯାଆନ୍ତୁ, ଯେଉଁଟାକି ସନ୍ ଆଲର୍ଜିକୁ ପ୍ରିଭେଣ୍ଟ କରିବ। କାହିଁ ଏବେକା ଖରା ବହୁତ ସନ୍ ଆଲର୍ଜି କରିଥାଏ। ଫୁଲ୍ କଭର୍ ହେଇକି ଯାଆନ୍ତୁ, ମୁଣ୍ଡରେ କ୍ୟାପ୍ ଲଗେଇକି ଯାଆନ୍ତୁ। ଆଉ ଆଜିକାଲି ତ ଆମେ କହୁଛୁ ମାସ୍କ ପିନ୍ଧିବା ଦରକାର, ତେଣୁ ସେଇଟା ପିନ୍ଧିକି ଯାଆନ୍ତୁ। ଏବେ କରୋନା ପାଣ୍ଡେମିକ୍ ପାଇଁ ଆମେ ସମସ୍ତେ ଆମକୁ ମାସ୍କ ପିନ୍ଧିକି ବାହାରକୁ ଯିବା ପାଇଁ ପଡ଼ୁଛି, କିଛି କାମ କରିବା ପାଇଁ ହେଲେ ଗ୍ଲୋଭ୍ସ ପିନ୍ଧିବା ପାଇଁ ପଡ଼ୁଛି, ଆଉ ବାର ବାର ହାତକୁ ଧୋଇବା ପାଇଁ ପଡ଼ୁଛି। ତ ଏଇ ଆମର ଯେଉଁ ମାସ୍କ ଲଗେଇକି ଗଲେ ସେଥିରୁ ବି କିଛି ଆଲର୍ଜି ହେଇଥାଏ। ଆମେ ଯେତେବେଳେ ମାସ୍କ ପିନ୍ଧିକି ଯାଉଛୁ ବାହାରକୁ, ତ ସାଧାରଣତଃ ଆମେ ବେଳେବେଳେ ମାର୍କେଟରେ ମିଳୁଥିବା ମାସ୍କ, ସର୍ଜିକାଲ ମାସ୍କ ୟୁଜ୍ କରୁ, କେତେବେଳେ କପଡ଼ା ମାସ୍କ ୟୁଜ୍ କରୁ। ତ କିଛି ମାସ୍କ ପିନ୍ଧିବା ଯୋଗୁଁ ଆଉ ଖରାର ପ୍ରଭାବ ଯୋଗୁଁ ଆମର ସେଇ ଜାଗାରେ ପର୍ଟିକୁଲାର ଯେଉଁଠି ଆମର କଣ୍ଟାକ୍ଟ ରୁହେ ମାସ୍କଟା, ସେଇ ଜାଗାରେ ଆଲର୍ଜି ହେବାର ଚାନ୍ସେସ୍ ଥାଏ। ଯେମିତିକି ଆମେ ମାସ୍କ ଖୋଲିଲା ପରେ ସେଇ ଜାଗାରେ କୁଣ୍ଡେଇ ହୁଏ, ଲାଲି ପଡ଼ିଯାଏ, କେତେ ରିବରି ବି ବାହାରେ। ତେଣୁ ସେଇଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆପଣ ସାଧାରଣତଃ ଘର ତିଆରି ମାସ୍କ ପିନ୍ଧନ୍ତୁ, ଯେଉଁଟାକି ଆପଣ ଆଣିକି ତାକୁ ଧୋଇ ପାରିବେ, ଭଲିକି ଧୋଇକି ପିନ୍ଧିପାରିବେ। ତଥାପି ପିନ୍ଧିଲା ପରେ ଯଦି ସେଇଟା ଆଲର୍ଜି ଆସୁଛି, ତାହେଲେ ଆପଣ ମାସ୍କ ପିନ୍ଧିବା ପୂର୍ବରୁ ଭଲ କି ମଇଶ୍ଚରାଇଜର୍ ଲଗାନ୍ତୁ, ଆଉ ତା ସହିତ କି କାଲାମିନ୍ ଲଗେଇକି ତାପରେ ମାସ୍କ ପିନ୍ଧିକି ଯାଆନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।